ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟ ପଇସା ଏବେ ମିଳିବାକୁ ଯାଉଅଛି। ଫାଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟରେ ବହୁତ ମହିଳା ମାମାନେ ପାଇନାହାନ୍ତି ସୁଭଦ୍ରା ପଇସା, ଆଉ ବହୁତ ମହିଳା ମାମାନଙ୍କର ରିଜେକ୍ଟ ହେଇଯାଇଛି ବା ପେଣ୍ଡିଂ ଶୋ କରୁଛି। ଯଦି ଆପଣମାନଙ୍କର ରିଜେକ୍ଟ ହେଇଯାଇଛି ବା ଆପଣଙ୍କର ପେଣ୍ଡିଂ ଶୋ କରୁଛି, ଆପଣମାନେ ଏଇ ତୃତୀୟ ଇନଷ୍ଟଲମେଣ୍ଟ ଯେଉଁ ପଇସା ମିଳିବ ସୁଭଦ୍ରା ଯୋଜନାର, ଆପଣମାନେ ପାଇବେ କି ନାହିଁ? ଅଙ୍ଗନବାଡ଼ି ୱାର୍କର ଯେଉଁମାନେ କାମ କରୁଛନ୍ତି, ସେଇ ମହିଳା ମାମାନେ ଏ ସୁଭଦ୍ରା ଯୋଜନା ତୃତୀୟ ଇନଷ୍ଟଲମେଣ୍ଟରେ ସେମାନେ ପାଇବେ କି ନାହିଁ ସୁଭଦ୍ରା ପଇସା? ଆପଣମାନଙ୍କର ଯଦି eKYC pending show କରୁଛି ବା ରିଜେକ୍ଟ ହେଇଯାଇଛି ବା ଆପଣଙ୍କ ଫିଲ୍ୟୁଏସନ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣମାନେ ସୁଭଦ୍ରା ପଇସା ଏ ତୃତୀୟ ଇନଷ୍ଟଲମେଣ୍ଟ ଆପଣମାନେ ପାଇବେ କି ନାହିଁ? ଯଦି ପାଇବେ, କେମିତି ପାଇବେ, ସବୁ କିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁଥିରେ ଦେଖିପାରିବେ। ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସାରେ ଯେଉଁ ମିଳିଥିଲା ସୁଭଦ୍ରା ପଇସା, ସେଥିରେ ବହୁତ ମହିଳା ମାନେ ପଇସା ପାଇଛନ୍ତି। କିନ୍ତୁ ଫାଷ୍ଟରୁ ଯେଉଁମାନେ ବି ଆବେଦନ କରିଥିଲେ, ଫାଷ୍ଟ ବା ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସାରେ ବହୁତ ମହିଳା ମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ବହୁତ ଜଣଙ୍କର ପେଣ୍ଡିଂ ଶୋ କରୁଛି, eKYC pending show କରୁଛି, ବହୁତ ଜଣଙ୍କର ଏ ରିଜେକ୍ଟ ହେଇଯାଇଛି। ଆଉ ବହୁତ ଅଙ୍ଗନବାଡ଼ି ୱାର୍କର ଆବେଦନ କରିଥିଲେ, ସେମାନେ ଏପର୍ଯ୍ୟନ୍ତ ଏଇ ସୁଭଦ୍ରା ପଇସା ପାଇନାହାନ୍ତି। ଆପଣମାନେ ଜାଣିଥିବେ, ଏବେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି ଯେ ଅଙ୍ଗନବାଡ଼ି ଦିଦିକୁ ବି ଏବେ ଏ ସୁଭଦ୍ରା ପଇସା ମିଳିବ। ସେମାନଙ୍କର ଡକୁମେଣ୍ଟ ଭେରିଫାଇ ହେବ। ସେମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ମହିଳା ମାମାନଙ୍କର ରିଜେକ୍ଟ ହେଇଯାଇଛି କୌଣସି କାରଣ ଯୋଗୁଁ, ଆଉ ଅଙ୍ଗନବାଡ଼ି ଦିଦିଙ୍କର ବି ଭେରିଫାଇ ହେବ। ସେମାନଙ୍କର ଯଦି ପାଇବା ପାଇଁ ସେମାନେ ଯୋଗ୍ୟ, ତାହେଲେ ସେମାନେ ନିଶ୍ଚିତ ଭାବେ ତୃତୀୟ ଇନଷ୍ଟଲମେଣ୍ଟ ପଇସା ସେମାନେ ପାଇବେ। ଆପଣମାନଙ୍କର ଡାଉଟକୁ କ୍ଲିୟର କରିଦେବି। ତା ପୂର୍ବରୁ ଆପଣମାନେ ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଆପଣଙ୍କର ଡାଉଟ୍ ବି କ୍ଲିୟର ହେଇଯିବ ଯେ ଏଇ ସୁଭଦ୍ରା ତୃତୀୟ ଇନଷ୍ଟଲମେଣ୍ଟ ପଇସା କେଉଁମାନେ ପାଇବେ ବୋଲି, ଆଉ କେତେ ତାରିଖ ଏଇ ସୁଭଦ୍ରା ଇନଷ୍ଟଲମେଣ୍ଟ ପଇସା ତୃତୀୟ ପର୍ଯ୍ୟାୟର ପଇସା ମିଳିବ। ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଦେଖିନେବା।
ବହୁତ ଜଲ୍ଦି ମିଳିବ, କହିଛି ମୁଁ। ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ସେପଟେ ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣୁଛନ୍ତି ସରକାର। ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହେଉଛି ମୋଡାଲିଟି। ଅଯୋଗ୍ୟ ହିତାଧିକାରୀ କେମିତି ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ଚିନ୍ତା କରୁଛନ୍ତି ସରକାର। କେଉଁ ଆଧାରରେ କେମିତି ସେମାନଙ୍କ ଭେରିଫାଏ କରାଯିବ, ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବା ପରେ ଗାଇଡଲାଇନ୍ ଜାରି ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଥିବାରୁ
1,67,000ର ରିଜେକ୍ଟ ଲିଷ୍ଟ ଅଛି। ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ୍ କରିବେ, ତା ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ।
ଭିଡ଼ିଓଟିକୁ ଦେଖିଲେ, ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏଠି କହିଛନ୍ତି ଯେ ଏବେ ଅଙ୍ଗନବାଡ଼ି ଦିଦିଙ୍କର ବି ଡକୁମେଣ୍ଟ ଯେଉଁମାନେ ସେମାନେ ଆବେଦନ କରିଥିଲେ, ସେମାନଙ୍କର ଯଦି ରିଜେକ୍ଟ ହେଇଯାଇଛି, ସେମାନଙ୍କର ଡକୁମେଣ୍ଟ ଭେରିଫାଇ ଆଉଥରେ ପୁଣି ହେବ। ପୁଣି ଆଉଥରେ ସେମାନଙ୍କର ଚେକିଂ ହେବ, ରିଚେକିଂ ହେବ ଯେ ସେମାନଙ୍କର କ'ଣ ପାଇଁ ରିଜେକ୍ଟ ହେଇଯାଇଛି। ଆଉ ମହିଳା ମାଆମାନଙ୍କର ଯେଉଁମାନେ ଆବେଦନ କରିଥିଲେ, ରିଜେକ୍ଟ ହେଇଯାଇଛି କୌଣସି କାରଣ ଯୋଗୁଁ, ସେମାନଙ୍କର ବି ଏଠି ଭେରିଫାଇ ହେବ। ଭେରିଫାଇ ହେଲା ପରେ ସେମାନଙ୍କର ଯଦି ପାଇବା ପାଇଁ ସେମାନେ ଯୋଗ୍ୟ ଅଛନ୍ତି, ସେମାନଙ୍କର ପାଇବାକୁ ହକଦାର, ତାହେଲେ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଯେଉଁ ମିଳୁଥିବା ସୁଭଦ୍ରା ପଇସା ଆପଣ ନିଶ୍ଚୟ ମାନେ ପାଇବେ। ଯଦି ଆପଣଙ୍କର ରିଜେକ୍ଟ ଅଛି ବା ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣଙ୍କର ଭେରିଫାଇ ହେବ। ଆପଣ ପାଇବାକୁ ଯୋଗ୍ୟ ଥିଲେ ଏ ତୃତୀୟ ଇନଷ୍ଟଲମେଣ୍ଟ ପଇସା ଯେଉଁ ଆପଣଙ୍କ ସୁଭଦ୍ରା ପଇସା ମିଳିବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବେ ଏ ସୁଭଦ୍ରା ପଇସା ପାଇବେ। ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣମାନେ ଯଦି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଆପଣଙ୍କର ଖାଲି ଏତିକି ରହିବା ଦରକାର ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଡେବିଟ୍ ଲିଙ୍କ ହୋଇଥିବା ଦରକାର। ଆଉ ଆପଣଙ୍କର eKYC pending ବା ରିଜେକ୍ଟ ହେଇଥିଲେ ଆପଣଙ୍କର ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣ ଯଦି ପାଇବା ପାଇଁ ହକଦାର, ନିଶ୍ଚିତ ଭାବେ ଏହି ସୁଭଦ୍ରା ପଇସା ପାଇବେ। କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଡେବିଟ୍ ଲିଙ୍କ ହେବା ଦରକାର। ଆପଣ ଯଦି ଏପର୍ଯ୍ୟନ୍ତ ଡେବିଟ୍ ଲିଙ୍କ କରିନାହାନ୍ତି, ଆପଣ ଯାଇକି ଜଲ୍ଦି ଡେବିଟ୍ ଲିଙ୍କ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆପଣଙ୍କର ଆଉ ଯାହା ବି କୌଣସି କାରଣ ଯୋଗୁଁ ଯଦି ପେଣ୍ଡିଂ ଶୋ କରୁଛି ବା ରିଜେକ୍ଟ ହେଇଯାଇଛି, ତାହେଲେ ସରକାର ଏହାକୁ ଭେରିଫାଇ କରିବେ ଆଉ ଏଠି ଅଙ୍ଗନବାଡ଼ି ଦିଦି ବି ଏବେ ପାଇବେ। ଆଉ ଯେଉଁମାନେ ଅନ୍ୟ ମହିଳାମାନେ, ଯେଉଁ ମାଆମାନଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ ବି ସୁଭଦ୍ରା ପଇସା ତୃତୀୟ ପର୍ଯ୍ୟାୟରେ ଯେଉଁ ମିଳିବାକୁ ଯାଉଅଛି, ତାହା ଆପଣମାନେ ଏଇ ସୁଭଦ୍ରା ପଇସା ପାଇବେ। Thank you. ମୁଁ ଆପଣଙ୍କୁ ଏତିକି ଜଣାଇବାର ଥିଲା ଯେ ସୁଭଦ୍ରା ଇନଷ୍ଟଲମେଣ୍ଟ ପଇସା ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ପଇସା ମିଳିବାକୁ ଯାଉଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।